ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ବ୍ଲକ ଅନ୍ତର୍ଗତ ସାଜନପୁର ପଞ୍ଚାୟତରେ ଶଙ୍ଖପୋଲ ବାରୁଣୀ ଯାତ୍ରା ମେଳା କସବା ସାଜନପୁରଠାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଞ୍ଚସ୍ଥ କରୁଛି। ଆଜି ଦ୍ୱିତୀୟ ଦିନ ଯାତ୍ରା ତମ କଥା ଭାରି ମନେ ପଡ଼ୁଛି ଦମଦାର ନାଟକ ମଞ୍ଚସ୍ଥ ହୋଇଯାଇଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ବହୁ ନାମୀଦାମୀ ଅଭିନେତା ଓ ଅଭିନେତ୍ରୀ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ନାୟିକା ଟିକିନା ସ୍ୱାଇଁ, ନାୟକ ବାପି ପଣ୍ଡା, ବରିଷ୍ଠ ଅଭିନେତା ବାସୁ ମହାନ୍ତି ପ୍ରମୁଖ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ଶଙ୍ଖପୋଲ ବାରୁଣୀ ଯାତ୍ରା କମିଟି ପକ୍ଷରୁ କଡ଼ାକଡ଼ି ଭାବେ ସରକାରଙ୍କର କୋଭିଡ କଟକଣା ମାନି ଦର୍ଶକଙ୍କୁ ସାନିଟାଇଜର ଓ
ନିଆରା ଢଙ୍ଗରେ ଦର୍ଶକମାନେ ଆମର ମଞ୍ଚ ସାମ୍ନାରେ ବସୁଛନ୍ତି। ସମସ୍ତଙ୍କ ମୁହଁରେ ତୁଣ୍ଡି ଏବଂ ଆଖି ଜଳ ଜଳ କରି ସେମାନେ ମଞ୍ଚକୁ ନଜର ପକାଇ ରଖିଛନ୍ତି ଏବଂ କାନ ମଧ୍ୟ ଖୋଲା ରହିଛି। ସେ ଆମ ସଂଳାପ ମାଧ୍ୟମରେ ମନୋରଞ୍ଜନ ମଧ୍ୟ କରାଉଛନ୍ତି। ଏଇ ବର୍ତ୍ତମାନ ଗୋଟେ ନିଆରା ଭଳିଆ ଲାଗୁଛି, ଗୋଟେ ଅଲଗା ଅଲଗା ଲାଗୁଛି। ଏଇ କୋଭିଡ଼ ସମୟରେ ଏପଟେ ଚିନ୍ତା ଘାରୁଛି, ସଂକ୍ରମିତ ବଢ଼ୁଛନ୍ତି, ତା ସହିତ ଜୀବିକା ପାଇଁ କଳାକାରମାନେ ପ୍ରାଣପଣେ ଲଢ଼େଇ କରିଚାଲିଛନ୍ତି। ପ୍ରଯୋଜକମାନେ ମଧ୍ୟ କ୍ଷତି ପରେ କ୍ଷତି ସହି ଚାଲିଛନ୍ତି। ସରକାର ବର୍ତ୍ତମାନ ଚିନ୍ତାରେ, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାର ଘେର ଭିତରେ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବି, ଆମେ ଯଦି ସମସ୍ତେ ସତର୍କ ରହିବା, ସଚେତନ କରେଇବା, ତାହେଲେ ଆମେ କରୋନା ମହାମାରୀଠୁ ବଞ୍ଚି ରହିପାରିବା ବୋଲି ମୋର ବିଶ୍ୱାସ। ଆମେ ସେଥିପାଇଁ ଯଥାସମ୍ଭବ ପ୍ରିକସନ୍ ନେବା ନିହାତି ଆବଶ୍ୟକ।
ଦର୍ଶକମାନେ ଖୁସି ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଖୁସି ନାହୁଁ, ଯେହେତୁ ଯାତ୍ରାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। କାରଣ କରୋନା ମହାମାରୀ ବଢ଼ି ଚାଲିଛି, ଯେହେତୁ ଯାତ୍ରା କେତେବେଳେ ବନ୍ଦ କରିଦେଉଛନ୍ତି। ଯାତ୍ରା ବନ୍ଦ କଲେ ଗରିବ କଳାକାର କ'ଣ କରିବେ? କଳାକାର କଳା ଛଡ଼ା ଆଉ କିଛି ବି କରିପାରିବେନି ସେମାନେ। ଯାହାର ମରିବାର ଯୋଗ ଥିବ ମରିବ, ଆମେ ମାନୁଛୁ ରୋଗଟା ଅଛି, ଏମିତି ବି ଅନେକ ରୋଗ ଅଛି, କିନ୍ତୁ ତ ସମସ୍ତେ ଏଇ ରୋଗରେ ମରୁନାହାନ୍ତି। କିନ୍ତୁ ଆ ବାବଦରେ ସରକାର ଯଦି ବା ଆମକୁ ସବୁବେଳେ ଏମିତି ହଇରାଣ କରିବେ, ଏତେ କଳାକାର ଅଛନ୍ତି ଯେ ଏମିତି ହଇରାଣ ହେବେ କହିପାରିବନି ସେମିତି। ଆମେ କିଛି ମାତ୍ରାରେ ବଞ୍ଚି ଯାଇପାରିବୁ, କିନ୍ତୁ ବହୁତ ଗରିବ କଳାକାର ଅଛନ୍ତି। ଆଉ ଆମର ତ ଜମା ଶୋଇବାକୁ ହିଁ ଭଲ ଲାଗେନି। ଆମେ ମେକଅପ୍ ମାରୁଛୁ ଭଲ ଅଛି, ଯେତେବେଳେ ଶୁଣି ଦେଉଛୁ ଯାତ୍ରା ବନ୍ଦ ହେଇଯିବ, ଆମେ ଭାବୁଛୁ ଆମ ପରିବାରକୁ କିଏ ଗୋଟେ ଚାଲିଗଲା କି, ଆମକୁ କେମିତି ଲାଗୁଛି, କି ନିଜେ ମରିଗଲୁ କି। ଆଉ ଯାତ୍ରା ଯଦି ନ ଚାଲିବ, ଆମେ ତ ରୋଗରେ ବି ମରିଯିବୁ। ପଇସା କଥା ଯେତିକି ଚିନ୍ତା ନୁହଁ, ଆମେ କଳାଟା ଯେହେତୁ ଆମ ଦର୍ଶକମାନଙ୍କୁ ଦେଖେଇ ପାରିବୁନି, ଆମର ଯେଡ଼େ ବଡ଼ ଦୁର୍ଘଟଣା ଘଟୁ ଆମେ ରାତିରେ କିଛି ବି ମନେ ରଖିନଥାଉ।
ଆମକୁ ଆମ ଜିଲ୍ଲା ପ୍ରଶାସନ 200 ଲୋକଙ୍କର ପରମିସନ୍ ଦେଇଛି। ଆମେ ତାଠୁ ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଏ ନାଟକ ସମାପନ କରୁଛୁ। ଆମ ଲୋକାଲ ତହସିଲଦାର, ପୋଲିସ ପ୍ରତି 2 ଘଣ୍ଟା ଅନ୍ତର ଥରେ ଲେଖାଏଁ ପେଟ୍ରୋଲିଂ କରୁଛନ୍ତି ଏବଂ ଅବସ୍ଥା ଦେଖିକି ଅପଡେଟ୍ ଷ୍ଟାଟସ୍ ସେମାନେ ନେଉଛନ୍ତି, ଆମେ ବି ତାଙ୍କୁ ଦେଉଛୁ।
ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରିଥିଲେ। ଦର୍ଶକମାନେ ଯାତ୍ରା ହଲ୍ ଭିତରେ ମାସ୍କ ବ୍ୟବହାର କରିଥିବାର ଦେଖିବାକୁ ମିଳିଥିଲା। ଯାତ୍ରା କମିଟିର ସଭାପତି ଅଶୋକ ନାୟକ, ସମ୍ପାଦକ ତନୁଜା ଜେନା, କୋଷାଧ୍ୟକ୍ଷ ନୀଳାମ୍ବର ନାୟକ ଓ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସାୱନ ନାୟକ, ମନୋଜ ଦତ୍ତ, ରାଜେଶ ଜେନା, ଉତ୍ତମ ନାୟକ, ରମେଶ ନାୟକ, ପ୍ରଦୀପ ବେହେରା, ସରୋଜ ବାରିକ ପ୍ରମୁଖ ଉପସ୍ଥିତ ରହି ଦର୍ଶକମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।